ଆବାସ ଗୃହ ହଡ଼ପ ଅଭିଯୋଗ, ବନ୍ଧା ହେଲା 420 ଠିକାଦାର। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଆବାସ ଗୃହ କେଳେଙ୍କାରୀର ଏକ ବଡ଼ ଚିତ୍ର। ଗରିବ ହିତାଧିକାରୀଙ୍କୁ ଆବାସ ଗୃହ ତିଆରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଜିଲ୍ଲାର ଜଣେ 420 ଠିକାଦାରକୁ ପୋଲିସ ଗିରଫ କରିଛି। ରାଜ୍ୟରେ ବର୍ତ୍ତମାନ ଆବାସ ଯୋଜନାକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି। ଆବାସ ଯୋଜନାରେ ଯୋଗ୍ୟ ଗରିବ ହିତାଧିକାରୀଙ୍କ ଗୃହ ନିର୍ମାଣରେ ବ୍ୟାପକ ଦୁର୍ନୀତି ଓ ଟଙ୍କା ହଡ଼ପ ଅଭିଯୋଗ କରି ବିଜେପି ତରଫରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଗୃହ ନିର୍ମାଣକୁ କାର୍ଯ୍ୟାଦେଶ ପାଇ ମଧ୍ୟ ଆର୍ଥିକ ଅସମର୍ଥ ହେତୁ ଗରିବ ଲୋକ ଗୃହ ନିର୍ମାଣ ପାଇଁ ଠିକାଦାରଙ୍କ ଉପରେ ଭରସା କରିଥିବା ବେଳେ ଖୋଦ୍ ଠିକାଦାର ଗୃହ ନିର୍ମାଣ ନ କରି ଟଙ୍କା ହଡ଼ପ କରି ନେଇଛି। କୃଷି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ଅନେକ ହିତାଧିକାରୀଙ୍କ ନାଁରେ ଆସିଥିବା ଅନୁଦାନକୁ ଚଞ୍ଚକତା କରି ଉମରକୋଟର ଜଣେ ଠିକାଦାର ହଡ଼ପ କରିଥିବା ଉମରକୋଟ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆସିଥିବା ଏହି 420 ଠିକାଦାର ଜଣକ ହେଲେ ଉମରକୋଟ ଝରିଗାଁ ରୋଡର ସଞ୍ଜୀବ ସୁବୁଦ୍ଧି। ଠିକାଦାରଙ୍କ ନାମରେ ଉମରକୋଟ ଥାନାରେ ଏକାବେଳେ ପାଞ୍ଚଟି ଏତଲା ଆସିବା ପରେ ଘଟଣାର ପ୍ରାଥମିକ ତଦନ୍ତ କରି ଠିକାଦାର ସଞ୍ଜୀବକୁ ଗିରଫ କରି କୋର୍ଟ ଚାଲାଣ କରିଛି ଉମରକୋଟ ପୋଲିସ। ଘଟଣା ଅନୁସାରେ ଉମରକୋଟ ବ୍ଲକ କୃଷି ପଞ୍ଚାୟତରେ ଗତ 5 ବର୍ଷ ତଳେ ରଜବତୀ କଲାର, ଫୁଲମତୀ ଗଣ୍ଡ, ମଙ୍ଗତି ଗଣ୍ଡ, ଜୟମଣି ଗଣ୍ଡ, ମାରି ଗଣ୍ଡ ଏମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ଘର ମିଳିଥିଲା। ନିରୀହ ହିତାଧିକାରୀମାନେ ଆଦିବାସୀ ସମ୍ପ୍ରଦାୟ ହୋଇଥିବାରୁ ଏମାନଙ୍କର ପକ୍କାଘର ତିଆରି କରିବାରେ ଧାରଣା ନଥିଲା। ଏହାର ସୁଯୋଗ ନେଇ ସଞ୍ଜୀବ ସୁବୁଦ୍ଧି ନାମକ ଜଣେ ବ୍ୟକ୍ତି ସେମାନଙ୍କର ଘର ତିଆରି କରାଇ ଦେବାକୁ କହି ସେମାନଙ୍କର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ସହ ଆବଶ୍ୟକୀୟ କାଗଜପତ୍ର ମାଗି ନେଇଥିଲେ ଏବଂ ସେମାନଙ୍କର ଟିପଚିହ୍ନ ନେଇ ଆକାଉଣ୍ଟରୁ ସମସ୍ତ ଟଙ୍କା ଉଠାଇ ନେଇଥିଲେ। ଟଙ୍କା ଉଠାଇବା ପରେ ସେମାନଙ୍କ ଘରକୁ ସମ୍ପୂର୍ଣ୍ଣ ନକରି ଅଧାପନ୍ତରିଆ କରି ଛାଡ଼ିଦେଲେ। ପରେ ଠିକାଦାର ଜଣକ ଆଉ ସେହି ଗ୍ରାମକୁ ଗଲେ ନାହିଁ। ଏହା ଭିତରେ ଅନେକ ଦିନ ବିତିଗଲା ପରେ ହିତାଧିକାରୀମାନେ ବାଧ୍ୟ ହୋଇ ଅଳଙ୍କାର, ଜମି ବନ୍ଧା ପକାଇ ସେହି ଅର୍ଥରେ ଅଧନିର୍ମିତ ଗୃହକୁ ସମ୍ପନ୍ନ କରିଥିଲେ। କିଛି ଦିନ ପୂର୍ବରୁ ହିତାଧିକାରୀମାନେ ଠିକାଦାର ସଞ୍ଜୀବକୁ ଫୋନ୍ କରି ଘର କାମ ସମ୍ପୂର୍ଣ୍ଣ କରିବାକୁ କହିବାରୁ ସେ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଖରାପ ବ୍ୟବହାର କରିଥିଲେ। ଏହା ସହିତ ଜୀବନରୁ ମାରିଦେବାକୁ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ଅନ୍ୟପଟେ ଏହି ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 250, 251, 252, 253, 254 ଅନୁଯାୟୀ ଉମରକୋଟ ପୋଲିସ ସଞ୍ଜୀବକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ମାମଲାରେ ଦଫା 420 ଲାଗିଛି। ଉମରକୋଟ ଏସ୍ଡିପିଓ ଡକ୍ଟର ଦିନେଶ ଚନ୍ଦ୍ର ନାୟକ ତଦନ୍ତ ଦାୟିତ୍ୱ ନେଇ ତଦନ୍ତ ଜାରି ରଖିଛନ୍ତି। ଏହା ପୂର୍ବରୁ ଠିକାଦାର ଜଣକ ମିଥ୍ୟା ବିଲ୍ କରାଇବାକୁ ବିଡିଓଙ୍କୁ ବାଧ୍ୟ କରିଥିଲେ। ସେଥିରେ ରାଜି ନ ହେବାରୁ ବିଡିଓଙ୍କ ସହ ଗଣ୍ଡଗୋଳ କରି ଗିରଫ ହୋଇଥିଲେ ଓ ଜେଲ୍ ମଧ୍ୟ ଯାଇଥିଲେ ବୋଲି ସୂଚନା ମିଳିଛି।